ଗଭୀର ସମୁଦ୍ରରେ ଖୋଜାଯିବ ସମ୍ଭାବନା, ମିଶନ ମୋଡରେ ନିଆଯାଉଛି ପଦକ୍ଷେପ। 2027 ସୁଦ୍ଧା ସମୁଦ୍ରର 6000 ମିଟର ଭିତରକୁ ପଠାଯିବ ମାନବ। ଏଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରାଯାଉଛି ଏବଂ ମୋଟୋ ରଖାଯାଇଛି ଗଭୀର ସମୁଦ୍ରରେ ତୈଳ, ପ୍ରାକୃତିକ ଗ୍ୟାସ୍, ଖଣିଜ ସମ୍ପଦର ଯେଉଁ ସମ୍ଭାବନା ରହିଛି, ଏ ମିଶନ ଦ୍ୱାରା ସେ ତଥ୍ୟ ସଂଗ୍ରହ କରାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ରବୀନ୍ଦ୍ର ସାହୁ, ମେରାଇନ୍ କମାଣ୍ଡୋ ରହିଛନ୍ତି। ସେ ସାହୁ, ଏଇ ଯେଉଁ ଭାରତର ମିଶନ ମତ୍ସ୍ୟ, ଗଭୀର ସମୁଦ୍ରକୁ ଯିବ, 6000 ଯଦି ଆମେ କହିବା, ଯାହା କୁହାଯାଉଛି କି ମିଟର ଭିତରକୁ ପଠାଯିବ ମାନବ, ଇଏ ମିଶନକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତ ଦର୍ଶକଙ୍କୁ ମୋ ନମସ୍କାର। ଆକ୍ଚୁଆଲି ମୁଁ ଡାଇଭିଂ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଅଛି। ତେଣୁ ଏଇ ଯୋଉ ଡାଇଭିଂ କୁହନ୍ତି, ଏଟାକୁ ଡିପ୍ ଡାଇଭିଂ କୁହନ୍ତି। ନର୍ମାଲି ଏଟା କମର୍ସିଆଲ ଡାଇଭିଂ ଥାଏ, ଯୋଉମାନେ ଟ୍ରେଣ୍ଡ ହେଇଥାନ୍ତି ସେମାନେ ଡାଇଭିଂ କରନ୍ତି। ଅପ୍ ଟୁ 50-60 ମିଟର ପର୍ଯ୍ୟନ୍ତ ଆପଣ ଓପନ ଡାଇଭିଂ କରିପାରିବେ। ତା ପାଇଁ ଯୋଉଟା କି ଆପଣ ଡାଇଭିଂ ସେଟ୍ର ୟୁଜ୍ କରାଯାଏ ଏବଂ ସର୍ଫେସରୁ ଗୋଟେ ସପ୍ଲାଏ, କଣ୍ଟିନ୍ୟୁଅସ୍ ସପ୍ଲାଏ ଥାଏ ଏବଂ ରିଜର୍ଭ ସିଲିଣ୍ଡର ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ କଥା ହଉଛି 6000 ମିଟର ତଳକୁ ଯିବା ପାଇଁ, ନର୍ମାଲି ଆମର ଅଏଲ ଏକ୍ସପ୍ଲୋରେସନ ହଉ କି ଅଣ୍ଡର ୱାଟର ଯଦି କିଛି ମାଇନ୍ସ ବଗେରା ଅଛି, ତା ବିଷୟରେ ତାକୁ ସବୁ ଅନ୍ୱେଷଣ କରିବା ପାଇଁ ଏଇ ସବୁ ଡିପ୍ ଡାଇଭିଂ କରାଯାଏ। କିନ୍ତୁ ଏଇ ଡିପ୍ ଡାଇଭିଂ କରିବା ପରେ ବହୁତ କିଛି କମ୍ପ୍ଲିକେସି ଅଛି। ଦେଖନ୍ତୁ, ଗୋଟେ ସାଇନ୍ସ ହଉଛି, ଯଦି ଆମେ 10 ମିଟର ଡାଇଭିଂ ଯାଉଛୁ, ଅଣ୍ଡର ୱାଟର ଭିତରକୁ ଯାଉଛୁ, ପର ମାନେ centimeter square 1 kg pressure ମାନେ ବଡି ଉପରେ ଆକ୍ଟ କରେ। କିନ୍ତୁ ଏଟା ଯେତେବେଳେ ଡିପ୍ ଡାଇଭିଂ ହଉଛି, ଆପଣ ଓପନ ଡାଇଭିଂ କରିପାରିବେନି। ଆ ପାଇଁ ଗୋଟେ ସବମର୍ଜ ଭେସେଲ, ଯୋଉଥିରେ କି ପ୍ରେସରଟାକୁ କଣ୍ଟ୍ରୋଲ କରାଯାଏ ଏବଂ ଏତେ ସମୟ ଆପଣ ୱାଟରରେ ଏକ୍ସପୋଜ ହେଇକି ଡାଇଭିଂ କରିପାରିବେନି। ତେଣୁ ଗୋଟେ ବେଲ୍ ଥାଏ, ଯୋଉଟା କି ବେଲ୍ ସର୍ଫେସରୁ ଗୋଟେ ଅଣ୍ଡର ୱାଟର ସିପ୍ ହଉ, ସେ ବେଲ୍ଟା ଡାଉନ କରାଯାଏ। ତା ଭିତରେ ଆରସିସି ଥାଏ, କମ୍ପ୍ରେସର ଥାଏ ଏବଂ ସେ କମ୍ପ୍ରେସରରୁ କଣ୍ଟିନ୍ୟୁ ୱାଟର ଭିତରେ ଥାଇକି ଆପଣ ଯେମିତିକି ୱେଟ୍ ହେବେନି, ଯେତେବେଳେ ଦରକାର ପଡିବେ ଆମର ଚାମ୍ବରରୁ ବାହାରକୁ ଯିବେ, ଡାଇଭିଂ କରିବେ, ପୁଣି ଏଗେନ୍ ଆସି ଚାମ୍ବରରେ ରେଷ୍ଟ କରିବେ। ତ ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ। ଆକୁ ସାଚୁରେସନ ଡାଇଭିଂ ବି କରନ୍ତି ଆଉ ଡିପ୍ ଡାଇଭିଂ ବି କହନ୍ତି। ଏଟା ଗୋଟେ ଲଙ୍ଗ ପ୍ରୋସେସ ଥାଏ। ଆପଣ
ଇଟ୍ ମିନ୍ କି ବଡି ଥକିବା, ଥକା ଯେତେବେଳେ ଲାଗିବ, ଆପଣ ତା ଭେସେଲ ଭିତରକୁ ଯାଇପାରିବେ, ରେଷ୍ଟ ନେଇପାରିବେ।
ଦେଖିଥିବେ।
ମାନେ ଲାଇକ୍ ଯେମିତି ଆମେ ସ୍ପେସ୍ରେ ଦେଖୁଛେ କି ଯେତେବେଳେ କୌଣସି ପ୍ରକାର ରିସର୍ଚ୍ଚ କରିବାର ଅଛି, ସେମାନେ ବାହାରକୁ ଆସନ୍ତି, ଦେନ୍ ପୁଣି ମାନେ ସେ ସ୍ପେସ୍ ଷ୍ଟେସନ ଭିତରେ ଯାଇ ରେଷ୍ଟ ନିଅନ୍ତି, ଲାଇକ୍ ସେଇଭଳିଆ।
ନର୍ମାଲି କଣ ହୁଏ, ୱାଟର ପ୍ରେସର ଆଉ ଏୟାର ପ୍ରେସର, ତା ଭିତରେ କିଛି ଚାମ୍ବର ଥାଏ, ଆରସିସି ଥାନ୍ତି, ଡିକମ୍ପ୍ରେସନ ଚାମ୍ବର ଥାଏ। ତାର ୱାଟର ପ୍ରେସର ଏବଂ ଚାମ୍ବର ପ୍ରେସର ଇକ୍ୱାଲାଇଜ କଲେ ୱାଟରଟା କଣ କରିବ, ଗୋଟେ ବାଉଣ୍ଡ୍ରି ଟାଇପର ଏୟାର ବନିଯିବ। ସେଇଠୁ ସେମାନେ ବାହାରକୁ ଯାଇ କାମ କରିବେ, ପୁଣି ଏଗେନ୍ ଆସିକି ତା ଦେହରେ ଦିଟା ଚାମ୍ବର ଥିବ, ଗୋଟେ ପାଣି ସହିତ କଣ୍ଟାକ୍ଟ ଥିବ, ଆଉ ଗୋଟେ ଚାମ୍ବରକୁ ସେମାନେ ଆସିକି ରେଷ୍ଟ କରିପାରିବେ।
ଇଏ ମିଶନର ଆଡଭାଣ୍ଟେଜେସ୍ କ'ଣ ରହିବ?
ଆଉ ଗୋଟେ ସବୁଠୁ
ମାନେ କେତେ ଚ୍ୟାଲେଞ୍ଜିଂ, ଆଡଭାଣ୍ଟେଜେସ୍ ମାନେ ଯଦି ଆମେ କହିବା କି ଆଉ କ'ଣ, ମାନେ ଏତେ ଇଜି କି? କାରଣ ଆପଣ ଯେମିତି କହୁଛନ୍ତି, 6000 ମିଟର ଗୋଟେ ଛୋଟ କଥା ନୁହେଁ।
ଦେଖନ୍ତୁ, 6000 ମିଟର ପାଇଁ ଯେମିତି ଆପଣଙ୍କ ସ୍ପେସକୁ ଯାଉଛନ୍ତି, ତା ପାଇଁ ବହୁତ କିଛି ଟ୍ରେନିଂ ଅଛି, ସେମିତି ଆପଣ ଅଣ୍ଡର ୱାଟର ଡାଇଭିଂ କରିବାକୁ ହେଲେ ଆପଣଙ୍କୁ ବହୁତ କିଛି ଟ୍ରେନିଂ ନେବାକୁ ପଡିବ। ଆଉ ଗୋଟେ ସବୁଠୁ ବଡ ଇସ୍ୟୁଜ ହଉଛି ମାନେ ଆମର ଡିକମ୍ପ୍ରେସନ। ଡିକମ୍ପ୍ରେସନ କଣ ହଉଛି, ଅଣ୍ଡର ପ୍ରେସର ଆମେ ଯଦି ଯୋଉ ନାଇଟ୍ରୋଜେନ ଅଛି, ନାଇଟ୍ରୋଜେନ ଆମ ବଡିର ବ୍ଲଡ ସେଲରେ ବହୁତ ଓଭର ଏ ପିରିୟଡ ଆମେ ଯଦି ଡାଇଭିଂ କରୁଛୁ, ନାଇଟ୍ରୋଜେନ ଆମ ଶରୀର ବ୍ଲଡ ସେଲ୍ ଭିତରେ ପଳେଇଯାଏ ଆଉ ସଡନଲି ଆମେ ଆସି ଉପରକୁ ବି ଆସିପାରିବୁନି। ଧୀରେ ଧୀରେ ଆମେ ଡିକମ୍ପ୍ରେସନ ଷ୍ଟପେଜ ନେଇକି ଉପରକୁ ଆସିବାକୁ ପଡେ, ସୋ that ଆମ ବଡି ଯୋଉ ନାଇଟ୍ରୋଜେନ ଡିଜଲ୍ଭ କରିଥିବ, ଧୀରେ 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 ବାହାରେ। ତାକୁ କହନ୍ତି ଡିକମ୍ପ୍ରେସନ ଷ୍ଟପେଜ।
ବଟ୍ ଏଇ ମିଶନକୁ Mission ମୋଡରେ ନିଆଯାଇଛି।
ତେଣୁ ଏଇଟା ଗୋଟେ long process।
ତେଣୁ ଆଶା କରିବା କି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏଭଳି ମିଶନକୁ ତିଆରି କରାଯାଇଛି, ଭାରତର ମତ୍ସ୍ୟ ମିଶନ, କାରଣ ସମୁଦ୍ର ଭିତରେ ଯେଉଁ ସମ୍ଭାବନା ରହିଛି, ତୈଳ କୁହନ୍ତୁ, ପ୍ରାକୃତିକ ଗ୍ୟାସ୍ କୁହନ୍ତୁ, ଖଣିଜ ସମ୍ପଦର ସମ୍ଭାବନା, ଏହି ସମ୍ପର୍କରେ ମିଶନ ଦ୍ୱାରା ତଥ୍ୟ ସଂଗ୍ରହ କରାଯିବ। ଧନ୍ୟବାଦ ଶୀତ ସାହୁ। ଆମ ସାଥିରେ ରହିଥିଲେ ମେରାଇନ୍ କମାଣ୍ଡୋ ରବୀନ୍ଦ୍ର ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।